ମୁଁ ଗେଷ୍ଟ ଲିଷ୍ଟ ବାବଦରେ କହୁଥିଲି, କେତେ ଖର୍ଚ୍ଚ ଲାଗିବ ସେଇ ବିଷୟରେ।
ରହ ଚନ୍ଦନ, ମୁଁ ଆସୁଛି। ଚନ୍ଦନ, ପ୍ଲାନିଂ କେତେ ବାଟ ଗଲା?
ମୁଁ ସବୁ ଲିଷ୍ଟ କରିଦେଇଛି ଭାଇ, ଦେଖାଉଛି। ହେଇ ଦେଖ ଭାଇ, ଏଗୁଡ଼ା କେଉଁ ହେଡ଼୍ରେ କେତେ କ'ଣ ଖର୍ଚ୍ଚ ହେବ ତାର ଏକ୍ସପେନ୍ସେସ୍ ଲିଷ୍ଟ ମୁଁ କରିଦେଇଛି। ଆଉ ସେଲିବ୍ରେସନର ଡେକୋରେସନ୍ କ'ଣ କ'ଣ ହେବ, କେମିତି ହେବ ସବୁ।
ଆଉ ଯୋଉ ମେନ୍ୟୁ କ'ଣ ହବ ଆମେ ଡିସ୍କସ୍ କରୁଥିଲେ?
ଆରେ ହଁ ହଁ, ସେଟା ବି କହୁଛି। ବୀଣା, ଇଏ କ'ଣ କରୁଛ?
ମୁଁ କ'ଣ କରୁଛି? ତମେ ମାନେ ଏଠି ସମସ୍ତେ କ'ଣ କରୁଛ?
ଦେଖିପାରୁନ ଆମେ ବିମଳା ଜେଜେମାଙ୍କ ବର୍ଥଡେ ଆନିଭର୍ସରୀ ବିଷୟରେ କଥା ହଉଛୁ?
ତମେ ମାନେ ସମସ୍ତେ ଏଠି କଥା ହଉଛ, ଆଉ ମୁଁ କ'ଣ ଏ ଘରର କେହି ନୁହଁ? କେହି ମତେ ପଚାରିଛ? ମୋ ପରାମର୍ଶ ନେଇଛ? ହଁ, ଏ ବୀଣା ଏମିତି କିଏ କି? ଗୋଟେ ବାହାର ଲୋକ, ଏଇଆ ତ?
ବୀଣା, କିଏ କହିଲା ତୁ ବାହାର ଲୋକ? ଆରେ ତୁ ତ ଦୂରରେ ଯାଇକି ବସିଛୁ। ଯଦି କିଛି ପରାମର୍ଶ ଦବାର ଅଛି ଦେ, ଆମେ କ'ଣ ମନା କରୁଛୁ?
ହଁ ଭାଉଜ, ତମେ ବି କିଛି କୁହ। ହେଲେ ଏଇ ଛୋଟ କଥା ପାଇଁ ଏଇ ଗ୍ଲାସ୍ ଭାଙ୍ଗିବା କ'ଣ ଦରକାର? ତମକୁ ଯଦି ଲାଗୁଛି ଏଠି ତମକୁ କେହି କିଛି ପଚାରୁନାହାନ୍ତି, ତାହେଲେ ତମେ ଏ କଥା ନର୍ମାଲି ବି ଆସି କହିପାରିବ।
ହେଲା, ମୁଁ ଗୋଟେ କାଚ ଗ୍ଲାସ୍ ଭାଙ୍ଗିଛି ତ, କାଲି ସମସ୍ତଙ୍କ ପାଇଁ ମୁଁ ଗୋଟେ ଗୋଟେ ନୂଆ କାଚ ଗ୍ଲାସ୍ ମଗେଇଦେବି। ଆଚ୍ଛା, ଏଇ ଯୋଉ ସେଲିବ୍ରେସନ ହବ ତାର ବଜେଟ୍ କେତେ, ସେଇଟା ମତେ ଆଗ ଟିକେ କୁହ।
ବଜେଟ୍ କେତେ ସେଇଟା ତମେ କାହିଁକି ଜାଣିବାକୁ ଚାହୁଁଛ? ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତମକୁ ଯାହା ଦରକାର, ତମେ ଯାହା ଚାହଁ ଆମକୁ କହିଦେଇପାର। ଯଦି ସମସ୍ତଙ୍କୁ ଠିକ୍ ଲାଗିଲା ତାହେଲେ ଆମେ ମଗେଇଦେବୁ, ନା କ'ଣ କେଦାର ଭାଇ?
ହଁ, ଠିକ କଥା। ଏଥିରେ ପ୍ରୋବ୍ଲେମ କ'ଣ?
ରୁହ ଚନ୍ଦନ, କ'ଣ କହିଲ ତମେ? କ'ଣ କହିଲ? ଏ ବଜେଟ୍ ବିଷୟରେ ଜାଣିବା ମୋର କ'ଣ ଦରକାର? ତମେ ବୋଧେ ଭୁଲି ଯାଉଛ ଚନ୍ଦନ, ଏ ଘରର ଅଧା ମାଲିକାଣୀ ହଉଛି ମୁଁ। ଆଉ ଏ ସେଲିବ୍ରେସନ ଏ ଘରର ସମସ୍ତଙ୍କ ଟଙ୍କାରେ ହଉଛି। ସେଥିପାଇଁ କେଦାର ଭାଇ ଏ ସେଲିବ୍ରେସନରେ କେତେ ଟଙ୍କା ଖର୍ଚ୍ଚ କରାଉଛନ୍ତି ସେ ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ଆଉ ହଁ, ଶୁଣି ରଖ, ଯଦି ସେ ବଜେଟ୍ ଲିମିଟରୁ ବାହାରିଯାଏ ତାହେଲେ ମୁଁ ମୋ ଆକାଉଣ୍ଟରୁ ଗୋଟେ ଟଙ୍କାଟେ ବି ଏକ୍ସଟ୍ରା ଦେବିନି।
ଆରେ ବାବାରେ, ଏ ବୀଣାର ସାହସ ତ ପୁରା ତାଳ ଗଛ ଉପରେ। ମୁଁ ମୋ ନଜର ଧାରୁଆ ବୋଲି କ'ଣ ଭାବୁଥିଲି, ଏ ବୀଣା ନଜର ତ ପୁରା ସାଣ ଦିଆ ହେଇଗଲାଣି। ପଇସାର ଗୋଟି ଗୋଟି ହିସାବ ରଖୁଛି ଇଏ, ମୋ ବୋପାଲୋ।
ବୀଣା, ତମେ
ଚନ୍ଦନ, ଇଏ କ'ଣ ବୀଣା, ତୁ ପୁରା ଏ ଘରର ଅଧା ମାଲିକାଣୀ, ତାହେଲେ ଗୋଟେ ସାମାନ୍ୟ ଗ୍ଲାସଟା ଭାଙ୍ଗିଦେଲୁ, ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ନୂଆ ସେଟ୍ କିଣିକି ଦେବୁ? ତାହେଲେ ପାର୍ଟି ପାଇଁ ତୋ ପାଖରେ ପଇସା ଦବାକୁ ନାହିଁ ନା କ'ଣ?
ବୀଣା, ଗୋଟେ ମିନିଟ୍। ଏ ପାର୍ଟି ପାଇଁ କେହି ବି ପଇସା ଦେବା ଦରକାର ନାହିଁ। ସେଲିବ୍ରେସନ ପାଇଁ ଯାହା ବି ଖର୍ଚ୍ଚ ହେବ ସେସବୁ ମୁଁ ଦେବି। ତେଣୁ କେହି ବି ପଇସା କଥା ଚିନ୍ତା ନ କରି ପାର୍ଟିକୁ ସମସ୍ତେ କେମିତି ଭଲ ଭାବରେ ଏନ୍ଜୟ କରିବ ସେ ବିଷୟରେ ଚିନ୍ତା କର। ମୁଁ ମୋ ଜେଜେମା ପାଇଁ ଏତିକି କରିପାରିବି।
ବାବା କେଦାର, ତମେ ଠିକ କଥା କହିଛ, ଶୁଣିକି ଖୁସି ଲାଗିଲା। ଆଚ୍ଛା, ଇନଭିଟେସନ କାର୍ଡ ସିଲେକ୍ଟ କରିସାରିଛ?
ନାଇଁ ମାମା, ଏଯାଏ ସିଲେକ୍ଟ କରିନୁ। ଏପର୍ଯ୍ୟନ୍ତ ଗେଷ୍ଟ ଲିଷ୍ଟ ବି ଫାଇନାଲ ହେଇନି।
ଆରେ, କାର୍ଡ ଡିଜାଇନ କରିବା ପାଇଁ ଲିଷ୍ଟ କ'ଣ ଦରକାର? ମୋ ମତରେ କେଦାର, ତମେ ଯାଇକି ଆଗ କାର୍ଡ ସିଲେକ୍ଟ କର। କାର୍ଡ ଛପା ନହେଲେ ସମସ୍ତେ ଜାଣିବେ କେମିତି ଯେ ଆମେ ଏତେ ବଡ଼ ଫଙ୍କସନ୍ କରୁଛନ୍ତି ବୋଲି?
ଆପଣ ଠିକ କଥା କହିଛନ୍ତି ସାନମା। ଗୌରୀ, ଆଚ୍ଛା ତମେ ଦିବ୍ୟା ପାଖକୁ ଯାଉଥିଲ ନା? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଆଚ୍ଛା ପିଇସି ମା, ଏଇଟା ଟିକେ ଦେଖିଲେ, ଆମେ ଡିସ୍କସ୍ କରୁଥିଲେ ଲିଷ୍ଟ ଗୁଡ଼ା ବନେଇଥିଲେ, ସେଇଟା କେମିତି କ'ଣ ଆପ୍ରୁଭ୍ କରିବା।
ଯା ହଉ, ସବୁ କିଛି ପ୍ଲାନ୍ ମୁତାବକ ହଉଛି। କେଦାର ଆଉ ଗୌରୀ ବାହାରକୁ ଚାଲିଗଲେ। ଏବେ ନିର୍ମଳା ଦିଦିକୁ ଔଷଧ ଖୁଆଇ ହସ୍ପିଟାଲ ପଠେଇବାର ପାଳି।
ମୁଁ ଜୀବନ କହୁଛି। ବାବୁ, ଆପଣ ଜଲ୍ଦି ଚାଲି ଆସନ୍ତୁ, ମୋତେ ହସ୍ପିଟାଲର CCTV footage ମିଳିଯାଇଛି। ତମେ ବଞ୍ଚିଛ?
ହଁ ବେ, ମୁଁ ବଞ୍ଚିଛି। ତମେ ମାନେ ମତେ ମାରିବା ପାଇଁ ତ ଚେଷ୍ଟା କରିଥିଲ, ହେଲେ ମୋ ଭୋଳା ବାବା ମତେ ବଞ୍ଚେଇ ଦେଲେ।
ମୋତେ କ୍ଷମା କରିଦିଅନ୍ତୁ ପୀୟୁଷ ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କିଛି ବି କରିପାରିନଥାନ୍ତି, ମୋ ପାଖରେ କିଛି ବି ଉପାୟ ନଥିଲା। ସେ ଦୁଇ ଜଣ ଯାକ ବହୁତ ଚାଲାକ, ସେମାନେ ମୋତେ ଆଉ ମୋ ପରିବାରକୁ ମାରିଦେବା ପାଇଁ ଧମକ ଦେଲେ, ତେଣୁ ମୁଁ କିଛି କରିପାରିଲିନି। ସେମାନେ ତମକୁ ମାରିଦେବା ପାଇଁ ପ୍ଲାନିଂ କରିଥିଲେ, ମୁଁ ଜାଣିନଥିଲି।
ଆରେ ସେଗୁଡ଼ା ମୂର୍ଖ ଗୁଡ଼ା, ଡରୁଆ ଗୁଡ଼ା, ସେମାନେ ଆଉ କ'ଣ ଜାଣନ୍ତି? କିନ୍ତୁ ତୁ ଗୋଟେ କଥା ଶୁଣ, ତୁ ମୋ ସହିତ ଯାହା ବି କରିଛୁ ନା, ତାର ତ କ୍ଷମା ନାହିଁ, କିନ୍ତୁ ମୁଁ ତଥାପି ତତେ କ୍ଷମା କରିବି, ହେଲେ ଗୋଟେ ସର୍ତ୍ତରେ। ତୁ ଯଦି ତୋ ସାଙ୍ଗ ବିକ୍ରାନ୍ତ ଅତୀତ ବିଷୟରେ ମୋତେ କହିଦେଉ, ସେ କ'ଣ କରୁଥିଲା, କୋଉଠି ଥିଲା, ତା କାମ କ'ଣ, ଆଉ ସେ ଆଗରୁ କ'ଣ କରିଛି, ତାହେଲେ ଯାଇକି ମୁଁ ତତେ କ୍ଷମା କରିଦେବି।
ହଁ, ପୀୟୁଷ ଭାଇ, ମୁଁ ସବୁ କହିଦେବି।
ତୁ ତା ବିଷୟରେ ଯାହା ବି ଜାଣିଛୁ, ତୁ ସବୁ କଥା ମୋତେ କହିଦେ। ଆଚ୍ଛା, ତୁ ତାକୁ କେତେ ଦିନ ହବ ଜାଣିଛୁ? ସେ କ'ଣ ତୋ ଭଳିଆ ଅପରାଧରେ ସାମିଲ ଥିଲା?
ନା, ମୁଁ ଭାଇ ଛାଡ଼ ସେ କଥା, ମୋତେ ଛାଡ଼ିଦିଅ।
ଚୁପ୍! ମୁଁ ତତେ ମାରିବି ତ ମାରିବି, ସିଧା ପୋଲିସରେ ନେଇ ଦେଇଦେବି। ତୁ ମତେ ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ରରେ ସାମିଲ ଥିଲୁ ନା? ହଁ, ଭଲରେ କହୁଛି କହିଦେ, ନହେଲେ ତତେ ଜେଲରେ ତ ପୁରେଇବି, ପୁରା ସାରା ଜୀବନ ପାଇଁ ଚକି ବ୍ୟସ୍ତ ହବୁ।
ନା, ନାଇଁ ନାଇଁ ଭାଇ, ମୁଁ ସବୁ କହୁଛି ଶୁଣ। ଭାଇ, ସେ ବିକୁ ନା ହେଲା ବିକ୍ରାନ୍ତ। 15-20 ବର୍ଷ ଜେଲ୍ କାଟିକି ଆସିକି ତମ ଘରେ ପହଞ୍ଚିଛି। ସେ ମର୍ଡର କେସ୍ରେ ଜେଲ୍ ଯାଇଥିଲା, ଆଉ ତା ଓକିଲ ସେ ମର୍ଡରକୁ ଆକ୍ସିଡେଣ୍ଟ କେସ୍ କହି କୋର୍ଟରେ ପ୍ରମାଣିତ କରିଦେଲା। ସେ ଗୋଟେ ଖୁନି ଭାଇ, ଯୋଉ କଥାଟା କେହି ବି ଜାଣିନାହାନ୍ତି। ସେ ପଇସା ପାଇଁ ଅନେକ ମର୍ଡର କରିଛି, କିନ୍ତୁ ଥରୁଟେ ଧରା ପଡ଼ିଯାଇଥିଲା। ସିଏ ମାରେ ଆଉ ମୋତେ ପଇସା ଦିଏ, ମୁଁ ନେଇକି ଗାତ ଖୋଳିକି ପୋତି ଦିଏ।
ଆଚ୍ଛା, ତାହେଲେ ତୋ ଅପରାଧ ପାଇଁ ମୁଁ ଆଜି ତତେ ଦଣ୍ଡ ଦେବି। ଯା ରେ ପୁଅ ଯା, ମୁଁ ଗୋଡ଼ ପାଇଁ ସିନା ତତେ ଧରି ପାରିଲିନି, ନହେଲେ ଦେଖିଥାନ୍ତୁ ତତେ ଆଜି ମୁଁ ଜେଲରେ ପବନ ଖୁଆଇଥାନ୍ତି। ଏବେ ମତେ ସେ ବିକଟାଳ ମାନେ ବିକୁ ମାମା ସମ୍ପର୍କରେ ଜାଣିବା ପାଇଁ ହେଲେ ମତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମୁଁ ଯିବି।
ଆମେ ଆଜି ଘରୁ ବାହାରକୁ ଆସିଲେ, ଭଲ ଲାଗୁନି?
ହୁଁ।
ଆଜି ୱେଦରଟା ବଢ଼ିଆ ହେଇଛି, ବହୁତ ଫ୍ରେଶ୍ ଲାଗୁଛି ନା?
ହୁଁ।
ତାହେଲେ ମୁଁ ଗୋଟେ କାମ କରୁଛି, ଏଇଠୁ ଗାଡ଼ି ବୁଲେଇ ଦଉଛି, ସିଧା ଲଙ୍ଗ ଡ୍ରାଇଭ୍ରେ ପଳେଇବା ନା କ'ଣ କହୁଛ?
ହୁଁ। ନାଇଁ ନାଇଁ ନାଇଁ, ମତେ ଦିବ୍ୟା ପାଖକୁ ନେଇ ଚାଲ, ମୁଁ ଦିବ୍ୟା ପାଖକୁ ଯିବି। ତାପରେ ତମର ଯଦି ଲଙ୍ଗ ଡ୍ରାଇଭ୍ ଯିବାର ଥିବ, ତମେ ଏକୁଟିଆ ଚାଲିଯିବ।
ଚିଲ୍ ୟାର, ମୁଁ ତ କେବଳ ମଜାକ କରୁଥିଲି।
ଆଜିକାଲି ତମେ ବହୁତ ମଜା କରୁଛ ତ, ବହୁତ ମଜା କରିବାକୁ ଇଚ୍ଛା ହଉଛି ତମର। ମୁଁ ଯଦି ମଜା କରିବି ନା, ତମେ ସମ୍ଭାଳି ପାରିବନି।
ଆଚ୍ଛା, ମୋତେ ଚ୍ୟାଲେଞ୍ଜ କରୁଛ?
ହୁଁ,
ଆଚ୍ଛା, ଓକେ ମ୍ୟାଡ଼ାମ୍, ତାହେଲେ ହେଇଯାଉ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
କୁଆଡ଼େ ଯିବି, କ'ଣ କରିବି, କିଛି ବୁଝିବାର ଦେଖାଉନି। ଏପଟେ କୁମ୍ଭୀର, ସେପଟେ ବାଘ। ମଲି ଏଥର। ଏପଟେ ପିଉସୀ ବଞ୍ଚିଛି, ସେପଟେ ପୋଲିସ ମୋତେ ଗୋଡ଼ଉଛି। ମଲି ଏଥର। ଏଥିରୁ କେବଳ ମୋତେ ବଞ୍ଚେଇ ପାରିବ ସେ ହେଉଛି ଟଙ୍କା। ଏବେ ଏକେ ବିକୁ ଭାଇ ଫୋନ୍ ଲଗେଇବି।
କିଏ ଫୋନ୍ କରିଥିଲା?
ସେଇ ଜୀବନ ପଇସା ପାଇଁ ଫୋନ୍ କରିଥିବ। ତାକୁ ମୁଁ କହିଥିଲି କାମ ହେବା ପରେ ପଇସା ମିଳିବ, ଫୋନ୍ କରିଦେଇଛି। ଆଉ ହଉ ଛାଡ଼। ଦିଦି, ତୁ କ'ଣ କହୁଥିଲୁ?
ନିର୍ମଳା ଦିଦି ମୋ ହାତରୁ କିଛି ବି ଖାଇବେନି, ସିଏ ମୋତେ ସନ୍ଦେହ କରିବେ।
ତାକୁ ତ ମୁଁ ଅଫ୍ କରିଦେଲି। କହ। ଆରେ ଏ ଫୋନ୍ କୋଉ ଭଳିଆ ଫୋନ୍ ତୁ? ତୋତେ ଟିକେ ଲାଜ ସରମ ନାହିଁ? ଆଁ, ତୋତେ ମୁଁ ଏବେ ଅଫ୍ କରିଦେଲି, ତଥାପି ତୁ ବାଜୁଛୁ। ଦେବି ଯେ ତୋତେ ଭାଙ୍ଗି।
ଆବେ ମୂର୍ଖ ଗଧ, ମୋ ଫୋନ୍ ବାଜୁଛି, ସିଏ ମୋ ଫୋନ୍କୁ କଲ୍ କଲାଣି, ତାର କିଛି ଅର୍ଜେଣ୍ଟ କଥା ଅଛି ବୋଧେ।
ହଉ ଦିଦି, ତୁ କଥା ହ, କିନ୍ତୁ ପଇସା ମାଗିଲେ ମୋଟେ ଦବୁନି, ହେଲା?
ଠିକ ଅଛି।
ଏ ଭାଇ ଭଉଣୀ ଦିଟା ଯାକ କୋଉଠି ଲୁଚିକି ଅଛ?
ବିକୁ, ଏଇଟା କେତେ ଜୋର ଚିଲଉଛି ବେ?
ଫୋନ୍ ସ୍ପିକରଟା ଅନ୍ କର।
ଏଇ, ଜାଣିଛୁ ତ ତୁ କାହା ସହିତ କଥା ହଉଛୁ? ଠିକରେ କଥାବାର୍ତ୍ତା କର, କହିଦଉଛି।
ତୋ ଘରେ ତୁ ମହାରାଣୀ ଦେଖେଇବୁ। ମୁଁ ପଇସା ଯିଏ ନଦିଏ, ମୁଁ ତାକୁ ଏଇଭଳିଆ କଥାବାର୍ତ୍ତା କରେ। ଏଇ, ମୋର ପଇସା ବହୁତ ଦରକାର। ମୁଁ ତୋ ଘରକୁ ପଇସା ନେବାକୁ ଆସୁଛି। 2 ଲକ୍ଷ ଟଙ୍କା ଗଣିକି ରଖିଦେବ। ଏଇ, ମୋଟେ ମୋ ସାଙ୍ଗରେ ଚାଲାକି କରିବୁନି, ତୋ କାମ ବିଗାଡ଼ିକି ରଖିଦେବି।
ବିକୁ, ଇଏ କ'ଣ 2 ଲକ୍ଷ ଟଙ୍କା ମାଗୁଛି? ଆଚ୍ଛା, ରହ, ଦଉଛି ତାକୁ। ଏଇ 2 ଲକ୍ଷ କ'ଣ ବେ? ତୁ ଯଦି ଏଇଭଳିଆ କଥାବାର୍ତ୍ତା କରୁ, ତାହେଲେ ମୁଁ ତତେ 10 ଟଙ୍କା ବି ଦେବିନି।
ଏ 10 ଟଙ୍କା ବି କିଏ ମତେ ଦେଇଦବ? ଏଇ ଦେଖୁନୁ, ମୋ ଆଗରେ 10 ଟଙ୍କା ପଡ଼ିଛି। ଦେଖିଲୁ, 10 ଟଙ୍କା ମିଳିଗଲା।
ହ୍ୟାଲୋ, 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 ଆବେ ହ୍ୟାଲୋ, ହ୍ୟାଲୋ।
ସରି ଭାଇ, ସରି।
ଭାଇ, ଭାଇ, ତମେ ଠିକ ଅଛ ତ? ତମର କିଛି ହେଇନି ତ? କେଦାର, କେଦାର, ଭାଇକି ଉଠାଅ ନା, ହେଲ୍ପ କର।
ହଁ, ଭାଇ, ଭାଇ, ଉଠିଲ, ଉଠ, ଉଠ ଭାଇ, ଉଠ, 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 ଉଠ ଭାଇ, ଉଠ।
ଦିଦି, ଏସବୁ ହଉଛି କ'ଣ? ଇଏ କେଦାର ଗୌରୀ ଜୀବନକୁ କାହିଁ ଭେଟିବାକୁ ଯାଇଛନ୍ତି?
ଆରେ, ଭେଟିବାକୁ ଯାଇନାହାନ୍ତି, ଭୁଲରେ ତା ଦେହରେ ଗାଡ଼ି ପିଟି ଦେଇଛନ୍ତି। ଜଣା ନାହିଁ ସେ ନିଶାରେ ଏବେ କ'ଣ ନାହିଁ କ'ଣ ତାଙ୍କୁ କହିଦବ।
ଭାଇ, ତମେ ଠିକ ଅଛ ତ? ତମର କିଛି ଅସୁବିଧା ହେଇନି ତ? ଇଏ ବହୁତ ପିଇଛି।
ମୁଁ ଏ ଲୋକଟାକୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି?
ଆରେ ରୁହ ଟିକେ। ଆରେ ଆରେ ଭାଇ,
ତମେ ସେଇ ନା ଯିଏ ସେଦିନ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ସାଙ୍ଗରେ ଥିଲା? ତମେ ସେଦିନ ସେଠି କ'ଣ ଖୋଲୁଥିଲ? କୁହ, ସେଠି କ'ଣ ଖୋଲୁଥିଲ? ତମେ ସେଇ ନା ଯିଏ ସେଦିନ ସମସ୍ତଙ୍କୁ ମିଛ କହିଥିଲା ଯେ ମୋ ଝିଅ ମରିଯାଇଛି?
ହେ ପ୍ରଭୁ, ଇଏ ସେଇ ଯାହା ଛୁଆକୁ ମୁଁ ଚୋରି କରିଥିଲି। ନା ନା, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି, ହେଲେ ମୁଁ କିଏ ଆପଣ ଜାଣିଛନ୍ତି?
ଓ ଭାଇ, ତମେ ଯାଅ ଏଠୁ। ଦେଖ ଭାଇ, ତମେ ଯଦି ନ ଯାଅ ତାହେଲେ ଏଠି ଲୋକମାନଙ୍କର ଭିଡ଼ ଲାଗିଯିବ। ଆରେ ଅନେଇଛ କ'ଣ ଭାଇ? ଯାଅ କହିଲି ପା, ଯାଅ। ଆରେ ଯାଅ।
ହଁ, ମୁଁ ଯାଉଛି।
ଭାଇ, ଭାଇ, ତମ ଫୋନ ନିଅ। ତମେ ମାଧବୀ ମ୍ୟାଡମ ମାନେ ମୋ ସାନ ମାଙ୍କ ସାଙ୍ଗରେ କଥା ହଉଥିଲ? ଏଇ ରହ, ଏଇ ରହ। ଆରେ
ବିକୁ, ଏବେ କ'ଣ ହବ କିରେ?
ସେଇଆ ତ।
କେଦାର, କେଦାର, ଧର ତାକୁ, ସିଏ ଆମ ଛୁଆ ବିଷୟରେ ଜାଣେ।
ଗୌରୀ, ଏଟା ଗୋଟେ ପାଗଳଟା, ଇଏ ଆମ ଛୁଆ ବିଷୟରେ କ'ଣ ଜାଣିବ?
ନାଇଁ କେଦାର, ଇଏ ସେଇ ଲୋକ।
ଆରେ ଗୌରୀ, ଇଏ ନୁହଁ, ତମର କିଛି ଭୁଲ ଧାରଣା ହେଇଛି।
କେଦାର, ମୁଁ କହୁଛି ନା, ଇଏ ହଉଛି ସେଇ ଲୋକ ଯାହାକୁ ଆମେ ସେଦିନ ଭୋଳା ବାବାଙ୍କ ମନ୍ଦିରରେ ସାପ ପାଖରୁ ବଞ୍ଚେଇଥିଲେ। ଆଉ ଇଏ ସେଦିନ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ପାଖରେ ଠିଆ ହେଇଥିଲା। ଯେମିତି ସେ ଆମକୁ ଦେଖିଲା, ସେ ଦୌଡ଼ିକି ପଳେଇଲା। କେଦାର, ୟାରି ନାଁ ହଉଛି ଜୀବନ, ଯାହାକୁ ଇନ୍ସପେକ୍ଟର ରୁଦ୍ର ବି ଖୋଜୁଛନ୍ତି। କେଦାର, ପ୍ଲିଜ ଧର ତାକୁ। ମୋ କଥା ଶୁଣ, ଇଏ ଏବେ ବି ମାଧବୀ ସାନ ମାଙ୍କ ସାଙ୍ଗରେ କଥା ହଉଥିଲା। ମୁଁ ତାର ଫୋନ ସ୍କ୍ରିନରେ ମାଧବୀ ମ୍ୟାଡମ ଲେଖା ହେଇଥିବାର ଦେଖିଛି।
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସାର୍, ଆପଣ ତ ସବୁ କିଛି ଜାଣନ୍ତି। ମୋତେ ଖାଲି ମୋର ଯିଏ ବିକ୍ରାନ୍ତ ମାମା, ତାଙ୍କର ପାଷ୍ଟ ରେକର୍ଡ ଚେକ୍ କରିବାର ଅଛି। ମୋତେ ଯେମିତି ଲାଗୁଛି ସାର୍, ସେ କିଡ଼ନାପିଂରେ ସାମିଲ ଅଛନ୍ତି, ଖାଲି ମୋର ସନ୍ଦେହ। ତେଣୁକରି ଆପଣ ଯଦି ତାଙ୍କ ପାଷ୍ଟ ରେକର୍ଡ ଚେକ୍ କରନ୍ତି, ବୋଧେ ଆମେ କନଫର୍ମ ହେଇଯିବା।
କନଷ୍ଟେବଲ।
ସାର୍।
ପିୟୁଷ ବାବୁଙ୍କ ପାଖରୁ ସେ ଲୋକର ନାଁଟା କନଫର୍ମ ହେଇକି ତା ରେକର୍ଡଟା ଚେକ୍ କଲ।
ଆଜ୍ଞା ସାର୍।
କ'ଣ ହେଲା? ସେ ମିଳିଲା?
ମୁଁ ତ ତା ପିଛା କରୁଥିଲି, କିନ୍ତୁ ସେ କୁଆଡ଼େ ଚାଲିଗଲା ମୁଁ ଖୋଜି ଖୋଜି ତାକୁ ପାଇଲିନି। ଗୌରୀ, ମତେ ଲାଗୁଛି ଆମେ ଏଠୁ ଚାଲିଯିବାଟା ଉଚିତ। ଶୁଣ ଗୌରୀ, ତମେ ଗୋଟେ କାମ କର, ଇନ୍ସପେକ୍ଟର ରୁଦ୍ରଙ୍କୁ ତମେ କଲ୍ କରିକି ଇନଫର୍ମ କରିଦିଅ, ଆଉ ତାଙ୍କୁ କୁହ ଆମେ ଜୀବନକୁ ଏଇଠି ଦେଖିଲେ। ତାପରେ ସିଏ ତାଙ୍କ ଟିମ୍ ନେଇ ତାକୁ ସାଙ୍ଗେ ସାଙ୍ଗେ ଖୋଜିବା ଆରମ୍ଭ କରିଦେବେ।
ଠିକ୍ ସେୟା କରିବା କେଦାର। ମୁଁ ଏଇ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ରୁଦ୍ରଙ୍କୁ ଫୋନ କରୁଛି।
ଗୌରୀ ମ୍ୟାଡ଼ାମ, କୁହନ୍ତୁ।
ଇନ୍ସପେକ୍ଟର ସାର୍, ସେ ଜୀବନ ଯାହାକୁ ଆପଣ ଖୋଜୁଛନ୍ତି, ସିଏ ଏବେ ଏଇଠି ଠିଆ ହେଇଥିଲା ଆମ ଆଖି ସାମ୍ନାରେ।
What?
Sir, କ'ଣ ହେଲା?
ଗୌରୀ ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଘଟଣାଟା କ'ଣ ମୋତେ ଟିକେ ଠିକ୍ରେ କହିଲେ। କୁହନ୍ତୁ, କ'ଣ ହେଇଥିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।